ଆପଣମାନେ ଦେଖିପାରୁଥିବେ, କିଛି ପିଲା ଆଡମିଟ୍ କାର୍ଡ ହାତରେ ଧରିକି ଏକ୍ଜାମ ହଲ୍ ଆଗରେ କେତେ ବିକଳ ହେଉଛି ଆଜ୍ଞା। ଆପଣମାନେ ଜାଣିଛନ୍ତି, ଗୋଟେ ପିଲା ଯେତେବେଳେ ବର୍ଷ ଯାକ ମେହନତ କରନ୍ତି, ଗୋଟେ ଥର ତାକୁ ଏକ୍ଜାମ ଦେବା ପାଇଁ ସୁଯୋଗ ମିଳେ। ଆଉ ସେଇଦିନ ଆଜ୍ଞା, 21 ତାରିଖ ଦିନ ଥିଲା ନିଟ୍ ଏକ୍ଜାମ, ଯୋଉଟାକି ବାଙ୍ଗାଲୋରରେ ଆଜ୍ଞା ଆମ କିଛି ଆଜ୍ଞା ଭଡ଼ୁଆ ଦଳ ଆଜ୍ଞା, ଯେଉଁମାନେ କି ସେଇଦିନ ହିଁ ତାଙ୍କର ଷ୍ଟ୍ରାଇକ୍ କରିବାର ଥିଲା, ଯୋଉଥିପାଇଁ କି ରୋଡ ପୁରା ଜାମ୍ ହେଇଗଲା, ଯୋଉଥିପାଇଁ ପିଲାମାନେ ଆସିବା ପାଇଁ ଲେଟ୍ ହେଇଗଲା। ଦେଖିପାରୁଥିବେ, ଯୋଉଠି ଭାରତର ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଓହ୍ଲେଇକି ଫ୍ଲାଇଟ୍ରୁ ଆଜ୍ଞା ଅଧଘଣ୍ଟା ଅପେକ୍ଷା କଲେ ପିଲାଙ୍କ ଭବିଷ୍ୟତ ପାଇଁ, ପିଲାଙ୍କ କଥା ଚିନ୍ତା କଲେ, ଏଇଟା ହିଁ ପ୍ରକୃତର ଜିମ୍ମେଦାର। ଏମାନଙ୍କ ଅକଲରେ ଏତିକି ଟିକେ ବୁଦ୍ଧି ନାହିଁ ଯେ ଗୋଟେ ପିଲାର ଏକ୍ଜାମ ଅଛି, ଆମେ ଆଜି ହିଁ କେମିତି କ'ଣ ଷ୍ଟ୍ରାଇକ୍ କରିବା, ତାଙ୍କୁ ପରମିସନ ଦେଲା କି ଆଜ୍ଞା? ଦେଖିପାରୁଥିବେ, ଏ ଘଟଣାକୁ ନେଇକି ଆମ ଶାହ ଭଳିଆ ଦଳ, ସରି, ଆମର କୁଜି ଅସରପା ଦଳକୁ ଯେତେବେଳେ ପଚରାଗଲା, ଦେଖନ୍ତୁ କ'ଣ କହୁଛି।
आ रही है कि कांग्रेस पार्टी की रैली या कार्यक्रम की वजह से तमाम छात्र जो हैं वो रोने लगे, समय से अपने एग्जाम सेंटर पर नहीं पहुंच पाए। इस कांग्रेस पार्टी पर बोलने से क्यों बच
जो सिस्टम है, सवाल उससे होगा। कल को अगर कांग्रेस सरकार होगी इस देश में हो गया, हो गया।
सरकार तो वहाँ अभिजीत नहीं बोलेंगे आप।
ଦେଖିଲେ ତ, ଏ କୁଜି ଅସରପା ଦଳ ପିଲାଙ୍କ ଭବିଷ୍ୟତ କଥା ନେଇ କ'ଣ ଆସିଥିଲେ। ଯେମିତି ତା ଧରମ ଭାଇ କଥା କହିଲେ, ପୁରା ପାଟି ଚୁପ୍। ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ ଆଜ୍ଞା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।